ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ସୋମବାର। ତ ଆମେ ମନ୍ଦିର ଯାଇକି ଆସି ସାରିଲୁଣି। ଆମେ ବୋଲି ଆମେ ଦୁଇ ଜଣ ଯାଇଥିଲୁ। ତାପରେ ଝିଅ ଶୋଇଥିଲା, ଆଉ ଏବେ ବୋଉ ଯାଇଛନ୍ତି। ଏଇ ଝିଅ ଉଠିଲା ପରେ ପୁଣି ଏବେ ତାକୁ ନେଇକି ଯାଇଛନ୍ତି। ବୋଉଙ୍କୁ ନେଇକି ଆସିବେ ଏକାଥରେ। ଚାଲନ୍ତୁ ଦେଖିବା। ମୋର ଅଲରେଡ଼ି ରୋଷେଇବାସ, ସକାଳ ଖାଇବା ଆରମ୍ଭ ହେଇଗଲାଣି। ମୁଁ ଏଠି ଏବେ ଡାଲମା ବସେଇଛି। ଏଠି ଅଟା ଚକଟିକି ରଖି ସାରିଲିଣି, ଦେଖନ୍ତୁ। ଆଉ ଏଥିରେ ଟିକେ ଆଣ ଅଛି, ତ ମୁଁ ପିଠା ଯିଏ ସିଏ ଖାଆନ୍ତୁ, ନହେଲେ ମୁଁ ଖାଏ ଖାଇବା। ଆଉ ମୋର ଏଠି ପରିବାପତ୍ର ସବୁ କଟାକଟି ଚାଲିଛି। ବୋଉ ଆସନ୍ତୁ, ବୋଉଙ୍କୁ, ବୋଉ ବି ଚା ପିଇନାହାନ୍ତି ଯାଏ, ବୋଉଙ୍କୁ ଚା କରିକି ଦେବା, ବୋଉ ପିଇବେ। ତାପରେ ଚାଲିଛି ମୋର ଏଠି ଏବେ କଟାକଟି ଚାଲିଛି, ଦୁନିଆ ପରିବା ମେଲା ହେଇଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି ଆଗକୁ ସବୁ। ତ ମୁଁ ଆଜି ଶାଢ଼ୀ ପିନ୍ଧିଛି, ଯିବେ ମନ୍ଦିର ଯିବି ବୋଲି। ତ ଦେଖନ୍ତୁ ମୋ ଶାଢ଼ୀଟା। ଚାଲନ୍ତୁ, ମୁଁ ଯାହା ଆଉ ଟିକେ ପରିବା ଅଛି କାଟିଦିଏ। କାଟି ଦେଇ ସାରି ବୋଉ ଆସନ୍ତୁ, ବୋଉ ଚା ପିଅନ୍ତୁ। ତାପରେ କ'ଣ କରିବା ଗାଧୁଆବେଳକୁ ଦେଖିବା। ସକାଳୁ ତ ରୁଟି, ଡାଲମା ଆଉ ପିଠା ଟିକେ ହେବ। ତ କ୍ଷୀର ବି ଫୁଟା ସରିଲାଣି, କ୍ଷୀର ବାଲା ବି ଆସିଥିଲା। ମୁଁ କ୍ଷୀର ବି ଅଲରେଡ଼ି ଏଠି ଫୁଟେଇ ସାରିଲିଣି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସେ ଖାଇସାରି ଗଲେଣି ଏବେ। ଝିଅକୁ ବି ନେଇଗଲେ, ଝିଅ ଜିଦିଗଲା ବୋଲି। ମୁଁ ଏବେ ପିଠା ବନାଉଛି। ରୁଟି ଏଠି କରିସାରିଲିଣି, ରୁଟି ସରିଲାଣି। ଆଉ ଗୋଟେ ମୁଁ କୁନ୍ଦୁରି ଦୁଇଟା ରଖିଥିଲି କାଲି, ତ ସେ ପାଚିଯିବ ନ ଭାଜିଲେ, ତ ତାକୁ ଟିକେ ଭାଜିଦେଲି। ଭାଜି ସାରିକି ଟିକେ ପିଠା ଆଣଟା ଆମ୍ବିଳା ହେଇଯିବ ନହେଲେ ବେଶୀ ସମୟ ରହିଲେ, କାଲିଠାରୁ ହେଲାଣି। ତ ମୁଁ ପିଠା ଟିକେ ବନେଇଦେଲି। ଚାଲ ପିଠା କରିଦିଏ। ବାପା ଆସନ୍ତୁ, ବାପା ଖାଇସାରିଲେ ଖାଇବା। ବୋଉ ତ ଯାଇଛନ୍ତି ମନ୍ଦିର ବୋଧେ, ସିଆଡ଼େ ସେ ଭାଇଙ୍କ ଘରକୁ ଯାଇଛନ୍ତି, ଆସନ୍ତୁ ଆଉ। ଖାଇବା ଆମର ଏବେ ସରିଗଲାଣି। ତ ମୁଁ ଏଠି ଭାତ, ଏଠି ମୋର ଭାତ ବସିଛି, ଏଠି ତରକାରୀ ବସେଇଛି, କୋବି ତରକାରୀ କରିବା। କୋବି ଏଠି ଭାଜିକି ରଖିଦେଇଛି, ମସଲା ବି କଷି ହେଇଗଲାଣି। ପାଣି ଦେଇଦେବା ଟିକେ, ଆଳୁ ସାରୁ ସବୁ ସିଝିଯାଉ। ତରକାରୀ ପାଣି ଦେଇଦେଲି, ଟିକେ ସିଝିବା ଯାଏଁ ତାକୁ ଟିକେ ଛାଡ଼ିଦେବା, ସେଠି ଫୁଟିଯାଉ। ତାପରେ ଫୁଟିଲା ପରେ କୋବି ପକେଇବା। ତାକୁ ବନ୍ଦ କରିଦେ, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି। ଟିକେ କମେଇ ଦିଏ, ଟିକେ ଥାଉ। ଏଠି ଗାଧୁଆ ଡାଲମା ଟିକେ ଅଛି। ଚାଲ ଦେଖିବା ଧନୀ ମୋର କ'ଣ କରୁଛି। ଏଠି ମୋର କାମ ଚାଲିଛି। ଏଠି ଏମାନେ କାମ କରୁଛନ୍ତି। ଚାଲ ଦେଖିବା ମୋ ଧନିଆ କ'ଣ କରୁଛି। ଏ ଧନିଆ ମୋର ଦେଖୁଛି କି ମୋବାଇଲ? ଏଇଟା କ'ଣ ଲୋ? ବୋଉ ସାଙ୍ଗେ ଯାଇଥିଲୁ, ଏଇଟା ଆଣିଛୁ? ସେତିକି ଚକୋଲେଟ୍ କାଇଁ ଏତେ ଖାଉଛୁ? ପାଟିରେ ଧନ ଚକୋଲେଟ୍ ପୁରେଇକି ଉଠି ପଡ଼, ଶୋଇଲେ ତଣ୍ଟିକି ପଳେଇବ ପାଇଁ ବୋନ। ଧନୀ କାହାକୁ ଲୋ? ମାମାକୁ ସବୁ ବାଡ଼ାନ୍ତି, ମାମା ଗେଲ କରନ୍ତି। ହଁ, ମୁଁ କହିଲି ତମେ ସାଙ୍ଗେ ସାଙ୍ଗେ ଉଠି ପଇଲ। ମୋ ସୁନା ଧନଟା ବା।
କ'ଣ ବାନ୍ଧି ହବ? ଏଇଟା ହେଇଟା ଖୁସୁରି ଗଲାଣି। ତୁ ଫୁଙ୍କିକି ଆଣିଲା ବେଳକୁ ସେ ତାର କଦଳୀ ଗଛରେ ହେଇଛି, ତୁ ଆଣିବୁ, ପଚେଇବୁ, ଖାଇବୁ।
କଦଳୀ ଗଛ ଅଛି, ସେ ମାନେ କାନ୍ଦିଟା କଟା ହବ, ନହେଲେ ଯିବ।
ଏ କାଲି ତମ ପୁଅ କହିଲେ କାଟିବ ବୋଲି, ସିଆଡ଼େ ଏପଟ ସେପଟ ହେଇକି ତ ସିଆଡ଼େ ଦିନ ପଳେଇଲା, ଦିନ ଯାଇକି ରାତି ବି ପଳେଇଲା, ଏବେ ଗଡ଼ି ପଡ଼ିଲା। ଦେ ତ ପପୁ ବୋତଲ କେମିତି ପିଉଛୁ ଦେଖିଲି ଟିକେ। ନା ପପୁ ବୋତଲ ତ କୁନୁ ଛୁଆଟେ ନୁହେଁ, ଏ ଏଡ଼ିକିଟେ ତ, ଆଉ ଏଡ଼ିକିଟେ ଅନାନି, ଏଡ଼ିକିଟେ। ମୁଁ ଏଠି ପାମ୍ପଡ଼ ଭାଜିକି ରଖି ସାରିଲିଣି। ଏଠି ବୋଉଙ୍କ ପାଇଁ ଟିକେ ଭଜା ବସେଇଛି, କାହିଁକିନା ବୋଉ ଆଜି ସୋମବାର ଅରୁଆ ଖାଇବେ, ତ ସେଥିପାଇଁ ବୋଉଙ୍କ ପାଇଁ ଟିକେ ସବୁ ପ୍ରକାର ଭଜା, କୋବି ତରକାରୀ। ଭାତ ଆଉ ବୋଉଙ୍କ ପାଇଁ ଭଜା।
ଘରେ ଆଲଣାଟା ରହିଲା, ଆଲଣାଟା ଥିଲା ସେଠି, ମୁଁ ସେଠି ଥୋଇଦେବି। ଆଉ ରଙ୍ଗ ଟିକେ ଆଗ ଦେଇଦେବ, ଥୋଇଦେବି କାଠଟା।
କୋଉଟା ରଙ୍ଗ ଦେବ?
ଆଗଟା ଟିକେ।
ଏଟା କାଇଁ ରଙ୍ଗ ଦେବ?
ବାପା କହୁଥିଲେ।
ଆଉ
ହଁ।
ବାପା କହୁଥିଲେ।
ବାପା କହୁଥିଲେ ଆଉ ରଙ୍ଗ ଦିଆ।
କୋଉ ଆଲମାରି?
ଏଇଟା।
ଏଟା ଆଲମାରି ରଙ୍ଗ ଦେଇ କଣ କରିବୁ?
କଣ କରିବି? ଫୋପାଡ଼ି ଦେବି?
ହେଇ ହେଇ ହେଇ।
ବାପା ରଙ୍ଗ ଫୁଣା ରଙ୍ଗ ଦେଖା ଖା।
ହଉଛି ଆସିବ।
ମୁଁ ଏ ବିସ୍କୁଟ ଆଣିଛି, ମୁଁ ବୋଉ ବିସ୍କୁଟ ଖାଇକି ସରେଇ ଦଉଛି। ଥିନା ରେଟ୍ ବିସ୍କୁଟ କ'ଣ? ତୁ କାଇଁ ଏଟା ଖାଇବୁ? ତୁ ସେଇଟା ହିଁ ନେଇଯିବ, ଏଇଟା ପଶିବନି, ଚାରେ ପଶିବନି। ନା ନା, ଭାଙ୍ଗି ତୁ ସେ ଗୋଟିଏ ଖାନି ଆଗେ। ଆରେ ଗୋଟିଏ ଖା ଆଗେ।
ଗୋଟେ ଖା, ସେ ଦବ।
ଗୋଟିଏ ଖା, ମୁଁ ଦେବି, ନହେଲେ ମୁଁ ଜମା ଦେବିନି, ଜମା ଦେବିନି।
ଖାଇବାରେ ନାହିଁ ଗୋଟେ।
ଧରିବାକୁ ଫେରେ ହାତ ଦରକାର ନା।
ହଁ, ଏଠି ବକାନାଗୁର ହାତ, ସେଇଥିରେ ସବୁ ଦରକାର ମତେ।
ଭାଙ୍ଗି ଦଉନୁ, ଏଟା ବୁଡ଼ିବନି ପା।
ଦେବୁ ଭାଇ ନେବେ।
ବାପା।
ଏଟା ମୋଟାଟା, ଏଟା ମୋଟାଟା।
ମୋଟାଟା ସାଇଜ କରିବା ହେଇଯିବ, ସେ ଭାଙ୍ଗି ହବନି, ଛୋଟ ଛୋଟ ହବ। ହଁ, ତୁ ବୁଡ଼େଇକି ଖା ଆଗେ। ଗୋଟେ ନଖଣ ଗୋଟେ ଖାଇଲେ ଗୋଟେ ତ ସଇଲା କି? ହଁ, ସଇଲେ ଦିଆହବ। ଜମା ଜିଦି ଆଉ କରନା। ହଁ, ଜିଦି ଜମା କରନା ଆଉ। କାଇଁ ନବ କହିଲା, ସେ ବାକ୍ସଟାକୁ ନବ ବୋଲି କି ଗୋଟେ ଦେଇଦବୁ।
ସବୁଆଡ଼େ ତ କବାଟ ଫବାଟ ହେଲାଣି, ରହିବ।
ଗୋଟେ ମାର ଲୋ ଅଛି, କବ ଫବ ଖାଅ, ଗୋଟେ ଦେଇଦବୁ ଆଉ। ଆଉ ଗୋଟେ ତ ବହିପତ୍ର ପଶିଛି, ଥାଉ ତାର।
ଏ ଧୋଇଲେ କି ଧନ?
ବହିପତ୍ର ପଶିଛି ଆଉ।
ଏଇଟା ଆଉ ରଖିଯିବୁ।
I ବୋଉ ନେଇକି ଆ ସାଙ୍ଗ। ହଁ, ସେଟା କ'ଣ କରିବୁ? ହେଇ ଲୋ ମୋ ମା ଲୋ, ଘର ଜିନିଷ ଆଣି ପଦାରେ ପକା ନୁହେଁ। ଏଇ ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ, ବାପା।
ହଁ, ବାହାର କରିଦେଲୁ ନା? ବଡ଼ ହେଇଗଲାଣି ବା।
କ'ଣ ତୁ ସତରେ ପକେଇ ଦେଇ ପଳେଇ ଆଇଲୁ? ଏଇ କହିଲେ ଏତେ ଗୁଡ଼େ ମୁଁ ଟେକି ପାରିବି ନା, ମତେ ଦେଇଦେଲୁ। ଏଇ ତୁ ଏତିକି ଟେକି ପାରୁନୁ? ଓଇ, ତୁ ଏତିକି ଟେକି ପାରୁନୁ? ଟେକିଲୁ ଦେଖିବା, ଦେଖିଲୁ, ଟେକିଲୁ। ଦି ହାତ ଟେକେ, ଦି ହାତ ଟେକେ। ହେଇବା ଟେକି ପାରୁଛୁ, ହେଇବା ତୁ ବାହୁବଲି ବା ନା, ବାହୁବଲି ନା ତୁ। ଥୋଇଦେ ଜାଲ, ବିସ୍କୁଟ ଭାଙ୍ଗିଯିବ। ମୋର ଏବେ ଫାଇନାଲି ରୁଟି ସରିଲାଣି। ରୁଟି ପାଇଁ ଅମୃତଭଣ୍ଡା ଭଜା ଝିଅ ପାଇଁ ଟିକେ ଖାଇବାକୁ ନେଇଯାଏ, ରୁଟି ରଖିଛି। ତାଙ୍କର କୋବି ତରକାରୀ ଟିକେ ରଖିଛି, ସେ ଖାଇବେନି ଅମୃତଭଣ୍ଡା ଭଜା, ତାଙ୍କର ଯିବନି। ଏଟା ହେଉଛି କ୍ଷୀର। ଆଉ ତ ମୋର ଏବେ ଫାଇନାଲି ରୁଟି ସରିଗଲା, ଯାଉଛି ଝିଅକୁ ଟିକେ ଖୁଆଇଦେବି। ଭାତ ଦୁଇଟା ଅଛି, କାଲି ପଖାଳ ଖାଇବେ, ଏମିତି ଆଉ। ଚାଲନ୍ତୁ, ଆଜିର ଅପଡ଼େଟ୍ ଜାଣିଲେ ଆପଣମାନେ। ତ ଏତିକିରୁ ଆଜିର ଭ୍ଲଗ୍ଟା ଏଇଠି ରଖିଦେଉଛି। ତ ବାଏ ବାଏ, ଗୁଡ଼୍ ନାଇଟ୍। ଝିଅକୁ ଆଗ ଖାଇଦିଏ, ଖୋଇଦିଏ,